ହେଉଛି ମାନେ ଆପଣମାନେ କମେଣ୍ଟ କରିପାରନ୍ତି କି ଏମିତି କ'ଣ ହେଉଛୁ, ଏମିତି ସେମିତି ଜାଗାରେ ବସିକି ଖାଇ ଦେଉଛୁ ଭାଇ। ତ କ'ଣ କରିବି ଭାଇ, କୁହନ୍ତୁ, ଆପଣ ନିଜେ କୁହନ୍ତୁ। ପଇସା ଏତେ ନାହିଁ ଯେ ବଜେଟ୍ ମୋ ପାଖରେ ଯାଇ ଗୋଟେ ଭଲ ହୋଟେଲରେ ବସିକି ଖାଇବା ପାଇଁ। ଛାଡ଼, ମୋ ଖାଇବା ଭାଇ ଖତମ ହେଇଗଲାଣି ପାଖାପାଖି। ଏବେ ଯାହା ଟିକେ ବାକି ଅଛି ସାରିବି, ତାପରେ ସିଧା ସେ ଗାଁକୁ ଯିବି ପାର୍ସଲ ଦେବା ପାଇଁ। ଚାଲ।
ନା, ସେ ଆମ ଛୁଆର ଅର୍ଡ଼ର କରିଦେଇ ପଳେଇଛି କୁଆଡ଼େ, ପୁଣି ପଳେଇଛି, ମୁଁ ଜାଣିନି ସେଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଜି ପୁଣି ଅଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ନୋ ମନି ସର୍ଭାଇଭ୍ ସିରିଜ୍ ଚଲେଇଛି, ଯେଉଁଟାକି ୟାର ମୋଟୋ ହେଉଛି ପ୍ରତ୍ୟେକ ଦିନର ମୋତେ ଗାଡ଼ିର ପେଟ୍ରୋଲ ଖର୍ଚ୍ଚ ହେଉ ବା ଆମର ଲଞ୍ଚ ଖର୍ଚ୍ଚ ହେଉ, କଷ୍ଟମରମାନଙ୍କ ପାଖରୁ ଯେଉଁ ଟିପ୍ସ ଟଙ୍କାଏ, 2 ଟଙ୍କା, 5 ଟଙ୍କା ମିଳିଥାଏ, ସେଇଥିରୁ ମ୍ୟାନେଜ୍ କରିବାର ଥାଏ। ଆଉ ଏଇଟା ରେକର୍ଡ଼ ହେଉଛି ଏପିସୋଡ଼ ନମ୍ବର 38। 37ଟା ଏପିସୋଡ଼ ଅଲରେଡ଼ି ଅପଲୋଡ଼ ମୁଁ କରିଛି, ଯେଉଁଟାକି ଆପଣ ବହୁତ ଭଲ ପାଇବା ସପୋର୍ଟ ଦେଇଛନ୍ତି, ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଉ ସେଇ ଏପିସୋଡ଼ ଭିତରେ ମାନେ ଯେତେବେଳେ ମୁଁ ଅପଲୋଡ଼ କରୁଥିଲି, ସେଇ ସମୟରେ ଆପଣ ମୋର ଚ୍ୟାନେଲଟାକୁ ମନିଟାଇଜ୍ ମଧ୍ୟ କରିଦେଇଛନ୍ତି, ଯେଉଁଥିପାଇଁ ମୁଁ ବହୁତ ଖୁସି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ମୋର ଏଷ୍ଟିମେଟେଡ଼ ରେଭିନ୍ୟୁ ମଧ୍ୟ ଜେନେରେଟ୍ ହେଇଗଲାଣି ଭାଇ। ଆଉ ଅଳ୍ପ ଦିନ ମଧ୍ୟରେ ମୋର ମାନେ ଏଇ ଜିନିଷଟା ବି କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ଆପଣମାନେ ଚାହିଁଲେ ଭାଇ ହେଇପାରିବ ଭାଇ। ତ ସେଥିପାଇଁ ବହୁତ ଖୁସି ଅଛି ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଯେମିତିକି ଦେଖୁଛନ୍ତି, ମୁଁ ବର୍ତ୍ତମାନ ପାଇଁ ଫିଲ୍ଡରୁ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ପାର୍ସଲ୍ ଦେବା ଏବେ ଷ୍ଟାର୍ଟ କରିଦେଲିଣି। ଆଉ ଭାଲମରେ ମୁଁ ଦେଲିଣି ପାର୍ସଲ୍ କେତେଟା? 7ଟା। ଆହୁରି 49ଟା ପାର୍ସଲ୍ ମୋର ପେଣ୍ଡିଙ୍ଗ ଅଛି, 7ଟା ପିକଅପ୍ ଅଛି। ଆଉ ଗୋଟେ କୋରିଅରରୁ ଆଣୁଛି, ଯେଉଁଟାକି ପାର୍ସଲ୍ ଆପଣ ଜାଣିଥିବେ, 2ଟା କୋରିଅରରୁ ମୁଁ ଆଣୁଛି। 3ଟାରେ ଆଣୁଥିଲି, ଗୋଟାରେ ଏବେ ଆଣୁନି, ଆଉ 2ଟାରେ ତ ଆଣୁଛି ସବୁବେଳେ ଦେଖୁଛନ୍ତି। ଆଉ ସେଥିରେ 2ଟା ହୋମ୍ ଡେଲିଭରି ଅଲରେଡ଼ି ହେଇଗଲାଣି ମୋର, ଆଉ 8ଟା ପେଣ୍ଡିଙ୍ଗ ଅଛି, 3ଟା ପିକଅପ୍ ଅଛି। ଆଉ ଏଇ ଜାଗାରେ ଛିଡ଼ା ହେଇଛି, ଗୋଟିଏ ପିକଅପ୍ ଉଠେଇବାର ଅଛି, ଯେଉଁଟାକି ବହୁତ ଦିନର ପୁରୁଣା ପିକଅପ୍। କଷ୍ଟମର ଆଜି ଫାଇନାଲ୍ ଦେବେ ବୋଲି ମୋତେ କହିଛନ୍ତି ଆଉ ମୋତେ ଏଇଠି ଛିଡ଼ା କରାଇଛନ୍ତି, ଆସିକି ଦେବେ ବର୍ତ୍ତମାନ ପାଇଁ। ଆଉ ୱେଦରର କଣ୍ଡିସନ୍ ଦେଖିପାରୁଥିବେ, କାଉଁଳିଆ ପାଗ ଅଛି, ଆରାମସେ ପାର୍ସଲ୍ ଦେଇହେବ। କିନ୍ତୁ କହିହେଉନି, ମାନେ ଯେହେତୁ ଖରା ଦିନ, କେତେବେଳେ ବି ଖରା ବି ପଳେଇ ଆସିପାରେ। ତ ସେଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ। ତାପରେ ପ୍ରତ୍ୟେକ ଦିନର ତ କୋଉ ଭଳିଆ ଚ୍ୟାଲେଞ୍ଜ ଆସୁଛି ଦେଖୁଛନ୍ତି ଭାଇ, ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର କଥା, ସେଇ ଭିତରେ ଗତି କରି ପାର୍ସଲ୍ ଡେଲିଭରି କରିବାକୁ ପଡ଼ୁଛି। ବହୁତ ଜିନିଷ ଭାଇ ସହିବାକୁ ପଡ଼ୁଛି, କାହିଁକିନା ପଇସା ଇନକମ୍ କରିବାର ଯେଉଁ ନିଶାଟା, ଏଇ ଯେଉଁ ନିଶା ଆଗରେ ଏଇ ଜିନିଷ ଭାଇ କିଛି ଲାଗୁନି। ତ ଚାଲ ଭାଇ, ଏଠି କଷ୍ଟମର ପାଖରୁ ରିଟର୍ଣ୍ଣ ଉଠାଇବା, ତାପରେ ଆଗକୁ ଆଗକୁ ଯିବା, ପାର୍ସଲ୍ ଦେଇ ଚାଲିବା। ଆଉ ସେଇ ଭିତରେ ଯାହା ବି କିଛି ଘଟୁଛି ଭାଇ, ଟେକ୍ନିକ୍ର ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। କେଉଁଠି ଭାଇ ଭୁଲ ହେଇଯାଉଛି ମୋ ତରଫରୁ, କାରଣ ଏଇ ଲାଇନ୍ରେ ମୁଁ ନୂଆ ଅଛି, ବହୁତ ଜିନିଷ ଭାଇ ମୁଁ ଜାଣିନି। ଯେତିକି ଜାଣିଛି ଭାଇ ଆପଣଙ୍କ ଆଗରେ ମୁଁ ରଖୁଛି। ଆଉ ଆପଣମାନେ କମେଣ୍ଟରେ ମଧ୍ୟ ଭଲ ଭଲ ଜିନିଷ ମୋତେ ଲେଖୁଛନ୍ତି। ଆଉ କିଛି ଲୋକ ତ ଅଛନ୍ତି ଗାଲୁଆ ଲୋକ, ଯେଉଁମାନେ କି ଇଆଡ଼ୁ ସିଆଡ଼ୁ ଲେଖୁଛନ୍ତି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ଥିଲା କ'ଣ, କାହିଁକି ତୁମେ ମିସବିହେଭ୍ କରୁଛ। ତ ସେଇ ଜିନିଷ ଭାଇ ମୁଁ ବାରମ୍ବାର କହିଛି ଯେ ଗୋଟେ କାମୁଡ଼ା କୁକୁର ଯଦି ଆପଣଙ୍କୁ କାମୁଡ଼ିତେ ଆସିବ, ଆପଣ ତ ତାକୁ ଛାଡ଼ିବେନି, ତାକୁ ତ ଯାହା ବି ଜବାବ ଦେବେ। ତ ସେଇଭଳିଆ ସିଚୁଏସନ୍ ମୋ ସହିତ ହେଉଛି। ଯେଉଁ ଜାଗାରେ ବା ମାନେ ଯେଉଁ କଷ୍ଟମରଟି ମୋ ସହିତ ମାନେ ଓଲଟା ସିଧା କାମ କରୁଛି, ତାକୁ ମୋତେ କିଛି ତାର ମାନେ ପ୍ରତି ଜବାବ ଦେବାକୁ ପଡ଼ୁଛି। ସେ ଚାଲ ଭାଇ, ସବୁ ଜିନିଷ ପରେ ବି ପାର୍ସଲ୍ ଦେବାର ଅଛି, ଆମ କାମ ତ ପାର୍ସଲ୍ ଦେବା ଭାଇ, କଷ୍ଟମର ଯାହା କହିବେ ସହିବାକୁ ପଡ଼ିବ। ତ ଚାଲ, ଆଜି ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବ ମୁଁ ଜାଣିଛି ଭାଇ, କାହିଁକିନା ପାର୍ସଲ୍ ବି ଅଛି, ୱେଦର କଣ୍ଡିସନ୍ ବି ଠିକ୍ ଅଛି। ତ ଚାଲ, ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି, ଆଉ ଆପଣମାନେ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଆଉ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେଇକି ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ। ଚାଲ, ଏଇ ତ ଇଣ୍ଟରନେଟ୍ ଇସ୍ୟୁ ଯଦି ହେଲା କ'ଣ କରାଯିବ? ଟିଭି କୁହନ୍ତୁ। ହଁ, ଗୋଟେ ପାର୍ସଲ୍ ଥିଲା, କେଉଁଠି ନେବେ ଏଇଟା?
ଏଇଟା ଏଇ ପଣ୍ଡା ସାହି। ଆପଣ କୋଉଠି ଅଛନ୍ତି?
ମୁଁ ପୁରୁଣା ସାହିରେ ଅଛି ଆସି। ଓଟିପିଟା?
ମୁଁ ଭାଇ ପଣ୍ଡା ସାହି।
111। ଆଉ ଆପଣ ଆଡ୍ରେସ୍ ଲେଖୁନାହାନ୍ତି, ମାନେ ପଣ୍ଡା ସାହି। ହଁ, ଖାଲି ଲେଖିଦେଇକି ଛାଡ଼ୁଛନ୍ତି ଗାଁ ନାଁରେ, ଆଉ ଗାଁ ନାଁରେ ସେମିତି କ'ଣ ଦେଇ ହେବ ନା? ମୁଁ ତ ଆସି ପୁରୁଣା ସାହିରେ ଅଛି। ଆପଣ ହନୁମାନ ଛକକୁ ଟିକେ କାହାକୁ ପଠାନ୍ତୁ।
ହନୁମାନ ଛକ ରୁହନ୍ତୁ, କହୁଛି। ଦୋକାନଟା ଖୋଲା ଅଛି ନା?
ଆଇଲା।
ଦେଖ।
388।
3883। ହଁ, ଏଇଟା ଯେଉଁ 2235 କହିଲେ?
45, 45।
ହଁ, ଏଇଟା କେଉଁଥିରେ, ପାର୍ସଲଟାରେ?
ଏଇ ଯୋଉ ଏଇଟାରେ, ହଁ।
2245।
ହଁ।
ସେଇଟା ଟିକେ ହ୍ୱାଟ୍ସଆପ୍ରେ ପଠେଇଦେବେ ନା କ'ଣ କହୁଛନ୍ତି?
ପଠେଇଦେବି।
ହଁ, 1424, ଏଇଟା ନେଇଯାଆନ୍ତୁ।
ମାରିଦେବି ନମ୍ବର।
ସାଙ୍ଗମାନେ, 12ଟା 15 ହେଇଗଲାଣି। ମୋର ହେଇଗଲା କମ୍ପ୍ଲିଟ୍ 17ଟା ପାର୍ସଲ ସକ୍ସେସଫୁଲି ପୁରା। ଆଉ ଏକ୍ସପ୍ରେସ୍ ବିଚ୍ରେ ଦୁଇଟା ଅନ୍ ଡେଲିଭରି ହେଇଥିଲା, ଦୁଇଟା ପାର୍ସଲ ଯାଇଛି। ଯେଉଁ ପାର୍ସଲଟା ସେତେବେଳେ ଦେଖିଲେନି ନା, ଆଡ୍ରେସ୍ ଭୁଲ ଭାଲ ଲେଖିଥିଲେ, ମୋତେ କହୁଥିଲେ ନା ଫେରିକି ଆସିକି ଦିଅନ୍ତୁ। ମାନେ ଏମିତିଆ ଭାଇ ଲୋକ ମୁଁ ଜୀବନ ଦେଖିନି। କହୁଛନ୍ତି ପାର୍ସଲ ତ ଆମେ ପଇସା ଦେଇ ଦେଇକି ମଗେଇଥିଲୁ, ଆମର ପାର୍ସଲ ଆସିଲା, ଆମେ କ'ଣ OTP ପୁଣି ମାଗୁଛନ୍ତି କ'ଣ? ମାନେ ଏକରେ ଆଡ୍ରେସ୍ ଭୁଲ ଲେଖୁଛନ୍ତି, ଦ୍ୱିତୀୟରେ OTP ମାଗିଲା ବେଳକୁ କହୁଛନ୍ତି କ'ଣ OTP ମାଗୁଛନ୍ତି। ମୁଁ ପୁଣି ଫେରିକି ଯାଇକି ତାଙ୍କ ଜାଗାରେ ଦେଇକି ପାର୍ସଲ ଆସିଲି। ମୋବାଇଲ ଧରିକି ଆସିନଥିଲେ, OTP ଦେଲେନି। ମୁଁ କହିଲି ଯାଇକି ଘରେ ତାହେଲେ ଫୋନ୍ କରି OTPଟା ଡାକିବା ନା। ସିଏ OTP ଦେବେ କ'ଣ, ତାଙ୍କ ଫୋନ୍ ୱେଟିଂ, ଅଲଗା ଆଡ଼େ କୁଆଡ଼େ କଥା ହେଉଛନ୍ତି, କଲ୍ ବି ରିସିଭ୍ କରିବାର ନାହିଁ। ପୁଣି କହିଲା ବେଳକୁ ମୋ ତ ଯୁକ୍ତି କରୁଛନ୍ତି। ବାକି ସେଟା ତ ରେକର୍ଡ଼ କରି ଛାଡ଼ିଲା ବେଳକୁ ଆପଣ କହୁଛନ୍ତି ଲୋକଙ୍କର କାହିଁ ଛାଡ଼ୁଛନ୍ତି, ଛାଡ଼ି ହେଲାନି। ଆଉ ମାନେ କିଭଳିଆ ଲୋକ ଭାଇ ଦେଖ, କେଉଁ ଭଳିଆ ଚ୍ୟାଲେଞ୍ଜେସ୍, କେଉଁ ଭଳିଆ ମାନେ ଜିନିଷକୁ ପାର କରି ଯାଉଛି ମଣିଷ। ଚାଲ ଆହୁରି କ'ଣ ଏଇଟା? ଦେଖ ଭାଇ, ଆମର ସେଭ୍ କର କଣ ଅଲଗା ସବୁ।
ବାଳ ସେଭ୍ କରିବି।
ଏଠି ବର୍ତ୍ତମାନ ଖରାରେ ଟିକେ ଆସିକି ପହଞ୍ଚିଲି, ଟିକେ ଘୋଳ ଦହି ପିଇବା।
ଘୋଳ ଦହି, ଘୋଳ ଦହି।
ଆଉ ଏଇ ଯେଉଁ ଗାଁରେ ସବୁଠାରୁ ବେଷ୍ଟ ଦୋକାନ ଏଇଟା। ମୁଁ କହୁନି ସବୁବେଳେ ଏଠି ଆଉଛି ବୋଲି। ଯଦି ଆପଣ ଏଇ ଗାଁ ଲୋକ ଦେଖୁଥିବେ, ବହୁତ ଲୋକ ଦେଖୁଛନ୍ତି ମୁଁ ଜାଣିଛି, ଆପଣ ଜାଣିଥିବେ ୟାଙ୍କ ବିହେଭିଅର ଆଉ ଦୋକାନ ଭିତର ମାନେ ଜିନିଷ ସବୁ।
ଲାଇକ୍।
ଲାଇକ୍ ଆଉ ଫଲୋ କର, ମୋ ପେଜକୁ କର, ଭାଇଙ୍କ ପାଇଁ ନୁହେଁ। କିନ୍ତୁ ଭାଇଙ୍କର ତ ନୂଆ ଆଇସ୍କ୍ରିମ୍ ଯେଉଁ ଷ୍ଟଲ୍ ପକେଇଥିଲେ, ମୁଁ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ।
ମୋର page ନାହିଁ।
ଜଣେ ବି କମେଣ୍ଟ କରିଥିଲେ, ଭାଇ କେମିତି କ'ଣ ଏଠି ଜାଗାର ମାନେ ଫେସିଲିଟିସ୍। ଏଇଠିକି ଆସନ୍ତୁ ଆଗେ, ଆପଣ ଆସନ୍ତୁ, ତାପରେ ଜାଣିପାରିବେ କ'ଣ ଏଇ ଜାଗାରେ। ଚାଲ ଏକୁ ଏନ୍ଜୟ କରିବା, ଏନ୍ଜୟ କରି ତାପରେ ଆଗକୁ ବଢ଼ିବା। ଏଇଭଳିଆ ହେଉଛି ପ୍ରୋବ୍ଲେମ୍।
ଛାଇକି ପଳେଇବା।
ଛାଇ ତ ସେଇଠି ତ ଛିଡ଼ା ହେଇଥିଲେ ଛାଇରେ, ଆଉ କେଉଁଠି ଛାଇକି ଯିମି? କିଛି କାମ ଦଉନି। ରୁହନ୍ତୁ, ଫାଷ୍ଟ ରାତିରେ ଖୋଲା ଦେଖିବା। ଏଇ ଲେଖିଦେଲା ଫୋନ୍ ଟେମ୍ପରେଚର୍ ଟୁ ହାଇ ଲେଖିଲାଣି। ଗୋଟେ କାମ କରନ୍ତୁ, ଏଇ ପାର୍ସଲ୍ ଦୁଇଟା ନୁହେଁ କି, ଆପଣ ଏଇଠି ଧରିକି ଛିଡ଼ା ହେଇଥାନ୍ତୁ, ମୁଁ ସିଆଡ଼େ ଯାଏଁ, ପାର୍ସଲ୍ ଦେଇକି ଫେରିଲା ବେଳକୁ ଆଉ ଥରେ କଲ୍ କରିକି ମୁଁ ଏଇଠି ପଳେଇ ଆସିବି। ମୋବାଇଲଟା ସେଇଟା ଥଣ୍ଡା ହେଇଯିବ। ମଣିଷର ଯେଉଁ ଅବସ୍ଥା, ମଣିଷ ତ ସହିଯାଉଛି କହୁନି, ଆଉ ଏ ଫୋନ୍ଟା ଯନ୍ତ୍ରଟା ହେଲେ ବି ତାର ବି ସେଇ ଅବସ୍ଥା, କିନ୍ତୁ ସିଏ କହିଦେଉଛି। ମାନେ ଲୋକମାନେ ବି ତ ବୁଝୁନାହାନ୍ତି, ଛାଇରେ ଛିଡ଼ା ହେଇକି ଡାକିଲା ବେଳକୁ ଆସୁନାହାନ୍ତି, ଓଲଟା କହୁଛନ୍ତି ଆମ ପାଖକୁ ଆସ। କ୍ଲିୟର ଦେଖାଯିବ, ଦେଖନ୍ତୁ, ଏ କ୍ଲିୟର ଲେଖିଦେଲା phone temperature too high, it is recommended that you wait for the phone to cool down before use. ତାର ଟାଇମର୍ ଚାଲୁଛି, ଟାଇମର୍ ଅଟୋମେଟିକ୍ ବନ୍ଦ ହେଇଯାଉଛି। ଆଉ ଥରେ ବି ଦେଖେଇଦେବି, ଦେଖନ୍ତୁ, ଏ ଦେଖନ୍ତୁ, 9 10 କରିକି ଏଠି ଟାଇମର୍ ଚାଲୁଛି। ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ଟିକେ ଅପେକ୍ଷା କରନ୍ତୁ। ଫୋନ୍ଟା ଗରମ ହେଇଗଲା ବେଳକୁ କାମ କରୁନି।
ଆମେ ଆଉ ସମସ୍ତେ
ହାତ ମାରିଦେଉଛି, ପୁରା ହାତ ଗରମ, ପୁରା ନିଆଁ ଏମିତିଆ।
ସେଇଠୁ କଣ ଏଇ ଗୁଡ଼ ଟିକେ ଦେଇଥିଲ, ଛୁଆଟା ପିଇଦେଲା।
ଆମ ଗାଁ।
40 ମାନେ କଣ ଟିକେ ଗୁଡ଼ ରାଖୁଥା, ଛୁଆଟେ ପିଇଦେଲା। ମୁଁ ହଁ, ସେଇ ଗୁରୁବାରିଆ ପୁଅ ପିଇଦେଲା ଏମିତି କହିଲେ। ଆଉ 2.5 କିଲୋ, ଆଉ 2.5 କିଲୋ ଚାଲ।
ଧୀରେ ପିଇଦେବା।
ତାକୁ କଣ
ତଥାପି ଲେଖୁଛି ସେ, ଦେଖନ୍ତୁ।
ତାକୁ କଣ କାଟିଦେଲା 2.5 କିଲୋ।
ପାୱାର ଅଫ୍ କରିବା, କରିବା, ଅଫ୍।
2.5 କିଲୋ ଗୋଳେଇଥିଲା, ପିଇଦେଲା ତା ପୁଅ।
ଗରମ ହେଇକି ରହୁଛି। ଗୋଟେ କାମ କରନ୍ତୁ, ପାର୍ସଲଟା ନା ରଖିଦେଇକି ମୋତେ ପଇସା ଦେଇଦିଅନ୍ତୁ, ହେଲା। ଫୋନ୍ଟା ଗରମ ହେଇଯାଉଛି ନା, ଏଇଟା କାମ ଦେଉନି। ଆଉ ଚିରା ଚିରି କରିନଥିବେ ଏଇ ପାର୍ସଲଟା, ବୁଝିଲେ କି?
ଆଉ ଚିରିବୁ ନା, ଦେଖିବୁ।
ହଉ, ଠିକ୍ ଅଛି, ନେଇଯାଆନ୍ତୁ। ମୁଁ ମନେ ରଖିଦିଅନ୍ତୁ ଏଇ ନମ୍ବରଟା, ସ୍କାନ୍ ହେଇନି ନା, ବୁଝିପାରୁଛନ୍ତି ନା? ଡେଲିଭରି ମାରିବା ପ୍ରୋବ୍ଲେମ୍ ହେବ। ମୁଁ ନମ୍ବରଟା ମନେ ରଖିବି, କାହିଁକିନା ଯଦି ବେଳେବେଳେ ସ୍କାନ୍ ନେଉନି, ଯଦି ନ ହେବ ପୁଣି ପଇସା ଫେରେଇ ଦେଇକି ଜିନିଷ ବି ନେଇଯିବି ନା, ସେଇଥିପାଇଁ କହିଲି। ମୋବାଇଲଟା ପୁରା ଗରମ ହେଇକି ରହୁଛି ପୁରା ଖରାରେ।
ଦେବି ନା?
ହୁଁ, ଏଇଠି ସ୍କାନ୍ କରିଦିଅନ୍ତୁ। ଛାଡ଼ନ୍ତୁ ନା, ମୁଁ କରିଦେଉଛି, ଦିଅନ୍ତୁ ମୋତେ। କଟିଲା, କଟିଲା, କେତେବେଳେ କଟିଲା।
ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ଏଇ ଗାଁରେ ମାତ୍ର ଗୋଟିଏ ପାର୍ସଲ ଥିଲା।
आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है।
ଏଇଟା ଦେବା ପାଇଁ ମୁଁ କଷ୍ଟମରକୁ ଆଗେ ଏଠିକି ଆସିବା ପୂର୍ବରୁ କଲ୍ କଲି।
कृपया प्रतीक्षा करें या कुछ समय पश्चात प्रयास करें।
କହିଲେ ହଁ ନମୁ ଆସନ୍ତୁ।
The person you have called is speaking to someone else.
ଲୋକେସନରେ ଛିଡ଼ା ହେଇକି ଫୋନ୍ କଲା, ଦେଖନ୍ତୁ waiting ଅଛି, କିନ୍ତୁ କଲ୍ ରିସିଭ୍ କରିବାର ନାହିଁ।
You can
ଚାଲ, ଘରଟା କୁହନ୍ତୁ କେଉଁଠି? ନା ସେଇ ସାହିରେ ତ ଆପଣ ସେଠି ଛିଡ଼ା ହୁଅନ୍ତୁ, ଆମେ ଯାଉଛୁ ଆପଣଙ୍କ ପାଖକୁ।
कृपया कुछ समय पश्चात प्रयास करें। The person your call
ବାସ୍ ଅଛି, ଦେଖିବା କ'ଣ କହୁଛି। କଲ୍ ମୋତେ ଲାଗୁଛି ଆଉ ରିସିଭ୍ କରିବେନି। ହ୍ୟାଲୋ, କ'ଣ ହ୍ୟାଲୋ?
ହଁ ଭାଇ। ହଁ, ଯାଉଛି, ଏଇ ଟିକେ ରୁହନ୍ତୁ।
ନା, ଆପଣ ଏମିତି କରିବେ ନା, ଏଇ ଖରାପ ସମୟରେ ଏମିତି କରିବେ ନା? ମୁଁ ଜାଣିକି ଆପଣଙ୍କୁ ଆସିବା ପୂର୍ବରୁ କଲ୍ କରୁଛି, ପହଞ୍ଚି କଲ୍ କରୁଛି, ଆପଣ ମାନେ ମେସେଜ୍ ବି ସକାଳୁ ଯାଉଛି ଆପଣଙ୍କୁ, ତାପରେ ବି ଖରା ଦିନଟାରେ ଏମିତି ହଇରାଣ କରିବେ ନା?
ନାଇଁ ଭାଇ, ଯାଉଛି। ନେ ନେ ଧର, ପଡିବ ପଡିବ ପଡିବ।
ହ୍ୟାଲୋ।
ହଁ ଭାଇ, ମୁଁ ଯାଉଛି, ସେଇଠି ରୁହନ୍ତୁ।
ଆଉ କେତେ ସମୟ ଲାଗିବ ଆପଣଙ୍କୁ? ହ୍ୟାଲୋ, ହ୍ୟାଲୋ।
ହଁ।
ଆଉ କେତେ ସମୟ ଲାଗିବ ଆପଣଙ୍କୁ ଆସିବା ପାଇଁ ଏଠିକି?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ଭାଇ।
ଦୟାକରି ଲାଇନରେ। Please stay on the line.
କ'ଣ କରିବା କର।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ନେ କୁହ ନାମ।
ଦୟାକରି ଲାଇନରେ ରୁହନ୍ତୁ।
ନୂଆ କଷ୍ଟମର ମାନେ ଏଇଆ ଭାଇ।
आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है।
ଘର ବି ଜାଣିପାରୁନାହାନ୍ତି।
कृपया
ହ୍ୟାଲୋ।
ହଁ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ଦେଖନ୍ତୁ, ମାନେ ଜାଣିକି ଆକ୍ଚୁଆଲି କରୁଛନ୍ତି, ମାନେ ହୋଲ୍ଡ କରିଦେଉଛନ୍ତି।
ଦୟାକରି ଲାଇନରେ ରୁହନ୍ତୁ।
ତାମାନେ ମୁଁ କଲ୍ କାଟିଦେଇକି ମୋ ଆଡ଼ୁ ବିରକ୍ତ ହେଇକି ପଳେଇବି ବୋଲି।
आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है।
କିଛି ସମୟ ପରେ ଦେଖନ୍ତୁ ଅନହୋଲ୍ଡ କରିଦେଉଛନ୍ତି, ତାମାନେ ଦେଖୁଛନ୍ତି ଲାଇନ୍ ଅଛି
कृपया लाइन पर बने रहिए। The person you are speaking with has put your call on hold.
କ'ଣ କରୁଛନ୍ତି ଆପଣ ଖାଲି
Please stay on.
Hello.
ହଁ ଭାଇ।
କ'ଣ ହେଲା? ଆପଣ କ'ଣ କରୁଛନ୍ତି ଆକ୍ଚୁଆଲି? କ'ଣ କରୁଛନ୍ତି ଆପଣ? ହୋଲ୍ଡ କରୁଛନ୍ତି, ଆସୁ ବି ନାହାନ୍ତି, କ'ଣ ହେଲା?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ମଜାଦାର କଷ୍ଟମର ଆକ୍ଚୁଆଲି, ମଜା ଆସିଗଲା ପୁରା।
ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है।
ଦେଖିବା କ'ଣ କରୁଛନ୍ତି।
कृपया लाइन पर बने रहिए। The person you are speaking with has put your call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ।
ସିମ୍ପଲ କଥା ଭାଇ, ଯଦି ନବନି ମନା କର, କ୍ୟାନସଲ୍ କର।
आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है।
ନ କରିକି ଦେଖ କି ନାଟକବାଜି।
कृपया लाइन पर बने रहिए। The person you are speaking with has put your call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ।
ହ୍ୟାଲୋ।
ହଁ ଭାଇ, ତାହେଲେ କ୍ୟାନସଲ ଟିକେ କରିଦିଅନ୍ତୁ।
ହଁ, ସେଇଟା ସେତେବେଳୁ ଆପଣ କହିଥିଲେ କ'ଣ ହେଇଥାନ୍ତା? ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଥିଲା? ମୋତେ ଖାଲି ମିଛରେ ଗାଁ ଭିତରକୁ ଡକେଇକି କ୍ୟାନସଲ୍ କରିଦିଅନ୍ତୁ। ଆପଣ ତ କ୍ୟାନସଲ୍ କରିପାରିଥାନ୍ତେ ସେତେବେଳୁ।
ନାଇଁ ଭାଇ, ନା ଯେ
ହଁ, ନା ଯେ ହଁ ଯେ କ'ଣ କହୁଛନ୍ତି ଆପଣ? ନା ଯେ ହଁ ଯେ କ'ଣ? କିଛି ନା ଯେ ହଁ ଯେ ନାହିଁ ଆଜ୍ଞା, ହେଲା।
କାଲି 7 ତାରିଖ ଦିନ ଥିଲା।
ନା, 7 ତାରିଖରେ ଥିଲା। ଆପଣ କ'ଣ ନୂଆକୁ ଅର୍ଡ଼ର କରୁଛନ୍ତି ମେସୋରୁ? ଆପଣ ଏଇଟା କେମିତି ଜାଣିପାରୁନାହାନ୍ତି? ଆପଣ ମିଛ କହୁଛନ୍ତି, ଆପଣ ବହୁତ ମିଛ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ଡାକନ୍ତୁ। କ୍ୟାନସଲ୍ କରିବି ସେ ଦେବେନି। କଥା ବି ଶୁଣୁନାହାନ୍ତି ଭାଇ।
ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है।
ଦେଖ କି ଲୋକ।
कृपया लाइन पर बने रहिए। The person you are speaking with has put your call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है। कृपया लाइन पर बने रहिए। The person you are speaking with has put your call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି speaking with
hello.
ହଉ ଭାଇ, ତାହେଲେ କ୍ୟାନସଲ କରିଦିଅନ୍ତୁ।
ମାନେ କ'ଣ, ମାନେ ତମର ମାନେ ମତିଗତି ଠିକ୍ ଅଛି ନା ନାହିଁ? ମାନେ କ'ଣ ମୋତେ ଲାଇନ୍ ରଖି ହୋଲ୍ଡ କରିଦେଉଛ? କ'ଣ ମଜାକ ଭାବିଛ ନା କ'ଣ? କ୍ୟାନସଲ୍ ଆଉ ହେବନି। ଡକେଇକି ଗାଁରେ ଘର ପାଖରେ କ'ଣ କ୍ୟାନସଲ୍ କରୁଛ? ପାର୍ସଲ ଆସ ନବ ନା ନାଇଁ? ମୁଁ ତମ ଘର ଖୋଜି ଖୋଜିକି ଯିମି କୋଉଠିକି?
ହଁ।
ହେଲା।
ଏଇ ଯୋଉ ଏଇ ଅନଲାଇନରେ ଅର୍ଡର କରିଦେଇଥିଲି ଯେ।
ହଁ, ଡାକ, ମାନେ ପଇସା ଧରିକି ଆସ।
ଭାଇ, ଅର୍ଡର କରିଥିଲେ, କ୍ୟାନସଲ କରିଦିଅନ୍ତୁ।
ମାନେ କ୍ୟାନସଲ୍ ଆଗରୁ କହିଲେନି? ମୁଁ ଯେତେବେଳେ ଗାଁକୁ ନ ଆସିବା ପୂର୍ବରୁ କଲ୍ କରିଥିଲି, କ୍ୟାନସଲ୍ କରତେ କହିଲେନି? ମାନେ ମଣିଷ ନା ଆପଣ କ'ଣ? ନା ମୁଁ ମଣିଷ ନା କ'ଣ, ମୋତେ କହିଲେ ଦେଖିଆ। ମାନେ ଖରା ସମୟରେ ଆପଣ ଏମିତି ଡାକିକି ଗାଁ ଭିତରକୁ 10 ଟଙ୍କା ସର୍ଟ, 5 ଟଙ୍କା ସର୍ଟ କହି କ୍ୟାନସଲ୍ କରିବେ?
ପୁଣି ମୋ ହୋଲ୍ଡ କରିଦେଇ ରଖିଦେଉଛନ୍ତି, ପୁଣି ଇଆଡ଼େ ସିଆଡ଼େ କଥା ହେଉଛନ୍ତି। ମଜା ଲଗେଇଛନ୍ତି କୋରିଅର ସର୍ଭିସଟାକୁ ଆପଣ।
7 ତାରିଖ ଥିଲା ସେଥିଲାଗି।
ନା, 7 ତାରିଖ ଥିଲା ଯେ ଆପଣ ଏଇଟା ଜାଣି ରଖିନାହାନ୍ତି ବୋଧେ, ମାନେ ଯେଉଁ ଡେଟ୍ ଲେଖା ତା କିଛି ଦିନ ପୂର୍ବରୁ ଆସେ ବୋଲି। ପାର୍ସଲ ନିଅନ୍ତୁ ଆସିକି, ମୁଁ ଛିଡ଼ା ହେଇଛି। କ୍ୟାନସଲ୍ ଆଉ ହେବନି, ମୁଁ ଜାଗା ଉପରେ ଛିଡ଼ା ହେଇଛି, ଆଉ କ୍ୟାନସଲ୍ ହେବନି।
କ୍ୟାନସଲ ଭାଇ କରିଦିଅନ୍ତୁ।
ନା, କ୍ୟାନସଲ୍ଟା ଆପଣ ସେତେବେଳୁ କହିବା କଥା ନା ମୋତେ। ଆପଣ କହିବା କଥା ଆଗେ ମୋତେ। ମୁଁ ଜାଣିକି ଆପଣଙ୍କୁ ଫୋନ୍ କରୁଛି, ଆପଣ ନୂଆ ଲୋକ ଭାବିକି ମୁଁ ଫୋନ୍ କରୁଛି ଆପଣଙ୍କୁ। ପାର୍ସଲ ଆସନ୍ତୁ ନେବେ, ମୁଁ ଛିଡ଼ା ହେଇଛି, ଆପଣଙ୍କ ସାହି ଭିତରେ ଛିଡ଼ା ହେଇଛି। ନା, ଘର କେଉଁଠି କୁହନ୍ତୁ, ମୁଁ ସେଇଠିକି ଯିବି।
କ୍ୟାନସଲ କରିହବନି ନା?
ନା, କ୍ୟାନସଲ୍ ଆଉ ହେବନି ବା। ଆଗେ ବା ସେଥିପାଇଁ ଫୋନ୍ କରିଥିଲି, ଆପଣ ସେତେବେଳେ କହିଲେନି କ୍ୟାନସଲ୍ ପାଇଁ। ଜଲ୍ଦି ଆସନ୍ତୁ, ମୁଁ ଛିଡ଼ା ହେଇଛି, ଜଲ୍ଦି ଆସନ୍ତୁ, ଲେଟ୍ କରନ୍ତୁନି, ହଇରାଣ କରନ୍ତୁନି, ହେଲା।
ଭାଇ, କ୍ୟାନସଲ କରିଦିଅନ୍ତୁ।
କ୍ୟାନସଲ୍ ହେବନି ଆଜ୍ଞା। ଆପଣ କ'ଣ ପାଇଁ ଆପଣ ଆଗେ କହିଲେନି ମୋତେ ସେଇଟା? ମୁଁ ଆପଣ ଗାଁ ଭିତରକୁ ଆସିବା ପୂର୍ବରୁ କଲ୍ କରୁଛି। ଡାକି ଦେଇକି ଗାଁ ଭିତରକୁ କ୍ୟାନସଲ୍।
ବାପାଠୁ 20 ଟଙ୍କା ଆଣିନି ଧାରେ। ବାପାଠୁ 20 ଟଙ୍କା ନାହିଁ।
ଅନଲାଇନ୍ ଅର୍ଡ଼ର କରୁଛନ୍ତି, ପଇସା ପେମେଣ୍ଟ କରିଦେଇକି ଅର୍ଡ଼ର କରିଦେଉନାହାନ୍ତି ଆଗେ? ଏକାଥରକେ ଅର୍ଡ଼ର ବେଳେ ପେମେଣ୍ଟ କରିଦେବେ, ଡିସକାଉଣ୍ଟରେ ବି ଜିନିଷ ପାଇବେ, ପଇସା ବି ପେମେଣ୍ଟ ହେଇଥିବ, ଆସିଲା ବେଳକୁ ଜିନିଷ ଟେନସନ୍ ନଥିବ।
କ୍ୟାନସଲ କରିଦିଅନ୍ତୁ।
ନା ନା, କ୍ୟାନସଲ୍ ଆଉ ହେବନି, ପାର୍ସଲ ଆସନ୍ତୁ ନେବେ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ କଲଟିକୁ ହୋଲ୍ଡରେ ରଖିଛନ୍ତି।
ଜାଣି ଜାଣିକି ସେ କ'ଣ ଜାଣିକି ସେ ଲୋକ ଏମିତି କରୁଛି।
ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं, उन्होंने आपके कॉल को होल्ड पर रखा है।
ମାନେ ଏଭଳିଆ ଗାଲୁଆ ଲୋକ କ'ଣ ଭାଇ ତମେ ପାର୍ସଲ ଦବ? 10 ଟଙ୍କା 20 ଟଙ୍କା ସର୍ଟ ଥିଲେ ମୁଁ ଦେଇ ଦେଇଥାନ୍ତି।
कृपया लाइन पर बने रहिए। The person you are speaking with has put your call on hold.
10 ଟଙ୍କା 20 ଟଙ୍କା ମାନେ ଏମିତି parcel ଦେଇଥିଲେ 10 ଟଙ୍କା ପାଇଥାନ୍ତି, ଛାଡ଼, ସେମିତି ନ ପାଇଲେ ନାହିଁ, ଦେଇ ଦେଇଥାନ୍ତି।
Please stay on the line.
ମାନେ ଏମିତି ଗାଲୁଆ ଲୋକକୁ କ'ଣ ପାର୍ସଲ ଦେଇହବ?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ଜାଣି ଜାଣିକା ଏମିତି କରୁଛି।
ଦୟାକରି ଲାଇନରେ ରୁହନ୍ତୁ।
ତ ସାଙ୍ଗମାନେ, ସବୁବେଳେ ମୁଁ ଆପଣଙ୍କୁ କହେ ଯେ ଖାଇବାଟା ବ୍ୟାଗରେ ଅଛି, ଟିକେ ବାଡ଼େଇ ଦେବା ଯାଇ କେଉଁ ଜାଗାରେ। ମୁଁ କେବେ ଦେଖେଇ ନଥିଲି ଆପଣଙ୍କୁ, ମାନେ କେଉଁ ଭଳିଆ ସିଚୁଏସନ୍ରେ ମୁଁ ଖାଏ। ଦେଖନ୍ତୁ କେଉଁ ଭଳିଆ ଜାଗାରେ ଅଛି, ଆଗେ ଦେଖନ୍ତୁ ଫାଷ୍ଟ ମୋ ଚାରିପାଖଟା ଦେଖନ୍ତୁ, ଦେଖିଲେ ତ? ଆଉ ଇଏ ହେଲା ମୋ ଖାଇବା, ମାନେ ସରି ସରି ଆସିଲାଣି, ମାନେ ସରିଗଲାଣି, ଅଲମୋଷ୍ଟ ସରିଗଲାଣି, ମୁଁ ଖାଇସାରିଲିଣି। ଆଉ ଏଇ ଯେଉଁ ପଛରେ ଯେଉଁ ଗାଁଟା, ଏଇ ଯେଉଁ ଗାଁଟା ଦେଖୁଛନ୍ତି, ଏବେ ଏଇ ଗାଁଟାକୁ ଯିବି ଅଛି, ସେଠି ଏକ୍ସପ୍ରେସ୍ ବ୍ରିଜ୍ର ଦୁଇଟା ଅଛି। କିନ୍ତୁ ତା ପୂର୍ବରୁ ଏମିତି ଗୋଟେ ଜାଗା, ନିରୋଳା ଜାଗାରେ ବସିଲି। ମାନେ ଟାଇମ୍ ଯେଉଁଠି ଖାଇବା ଟାଇମ୍ ହେଲେ ବି ମାନେ ଯେଉଁଠି ଖାଇ ହେଉନି, କିନ୍ତୁ ଯେଉଁ ଜାଗା ମାନେ ସମୟ ହେଲା ବେଳକୁ ଖାଇବାଟା, ମାନେ କାରଣ ମୁଁ ଘରୁ ଖାଇବା ଆଣୁଛି, ମାନେ କ'ଣ କହିଲେ କେବଳ ଭାତ ନେଇ ଆସୁଛି ଆଉ ଦୋକାନରୁ କେଉଁଠି କ'ଣ ଟିକେ ତରକାରୀ କିଣିକି ଖାଇଦେଉଛି। ଆଉ ସେଇ ଜିନିଷଟା ଯେଉଁ ଜାଗାରେ ସମ୍ଭବ ହେଇପାରୁଛି ଲଞ୍ଚ ଆୱାରରେ, ଟାଇମ୍ଟା ସେମିତି କିଛି ଫିକ୍ସ ନାହିଁ। ଆଉ କିନ୍ତୁ ଏଇ ଜାଗାରେ ମୋତେ ସୁବିଧା ମିଳିଲା, ମୁଁ କିଣି ଆଣିଲି, ଏଇଠି ବସିଲି, ଖାଇଦେଲି। ଖରାପ ଲାଗୁନି ଭାଇ, କିଛି ଖରାପ ଲାଗୁନି ମୋତେ, କି କଷ୍ଟ ବି ଲାଗୁନି, ଖୁସି ବି ଲାଗୁନି ଭାଇ। କାହିଁକିନା ଭାଇ, ପଇସା ଇନକମ୍ କରିବାର ନିଶା ଯାହାକୁ ଚଢ଼ିଥିବ ନା, ସେ ତାକୁ କିଛି ଦେଖାଯିବନି। ଆଉ ପଇସା ଇନକମ୍ କରିବା ନିଶାଟା ମୋତେ ଚଢ଼ିଛି, ସେଇଥିପାଇଁ ମୋତେ କିଛି ଆଗ ପଛ ମାନେ ଭଲ ଖରାପ କିଛି ଜଣାପଡ଼ୁନି। ମାନେ ମୁଁ ମୋ କଥାଟା କହୁଛି, ତା ମାନେ ନୁହେଁ ଯେ ଭାଇ ମୁଁ କାହାକୁ ଭିଡ଼ିଓରେ ହ୍ୟୁମିଲେଟ୍ କରୁଛି ବା କହୁଛି, ସେ କଥା ନୁହେଁ। ମୋ ନିଜକୁ କହୁଛି। ମାନେ ଆପଣମାନେ କମେଣ୍ଟ କରିପାରନ୍ତି କି ଏମିତି କ'ଣ ହେଉଛୁ, ଏମିତି ସେମିତି ଜାଗାରେ ବସିକି ଖାଇଦେଉଛୁ ଭାଇ। ତ କ'ଣ କରିବି ଭାଇ କୁହନ୍ତୁ, ଆପଣ ନିଜେ କୁହନ୍ତୁ। ପଇସା ଏତେ ନାହିଁ ଯେ ବଜେଟ୍ ମୋ ପାଖରେ ଯାଇ ଗୋଟେ ଭଲ ହୋଟେଲରେ ବସି ଖାଇବା ପାଇଁ। ଛାଡ଼, ମୋ ଖାଇବା ଭାଇ ଖତମ ହେଇଗଲାଣି ପାଖାପାଖି। ଏବେ ଯାହା ଟିକେ ବାକି ଅଛି ସାରିବି, ତାପରେ ସିଧା ସେ ଗାଁକୁ ଯିବି ପାର୍ସଲ ଦେବା ପାଇଁ। ଚାଲ ଚାଲ ଭାଇ, ଏଠି ଗଲା ଲାଷ୍ଟ ପାର୍ସଲ। ୟା ପରେ ସିଧା ରିଟର୍ନ କରୁଛି ଅଫିସକୁ, ଯାଇକି ଯାହା ଅଛି ସାରି କାମ, ପିକଅପ୍ ଫିକଅପ୍ ଯାହା ଅଛି ମାରି ସାରିକି ଆପଣଙ୍କୁ ଡ୍ୟାସବୋର୍ଡ଼ ଦେଖାଉଛି। ଚାଲ ସାଙ୍ଗମାନେ, ଫାଇନାଲି 7:32 ହେଇଛି। ମୋର ସବୁ କାମ ସରିଲା ଅଫିସରେ, କ୍ଲୋଜ୍ ଫ୍ଲୋଜ୍ କରିକି ଏବେ ବାହାରିଲି ଘରକୁ। ତ ମୁଁ ଆପଣଙ୍କୁ ଯେମିତି କହିଥିଲି ଡ୍ୟାସବୋର୍ଡ଼ ଦେଖେଇବି ବୋଲି, ତ ଦେଖାଉଛି ଆପଣଙ୍କୁ ଡ୍ୟାସବୋର୍ଡ଼। ତ ଡାଇରେକ୍ଟ ତ ଘରକୁ ଯିବା ରାସ୍ତାରେ ସୁଟ୍ କରୁଛି, ଦେଖାଇ ଦେଉଛି ଆପଣଙ୍କୁ। ଦେଖାଯିବନି, ମୁଁ ଖାଲି କହିଦେଉଛି ଆପଣଙ୍କୁ। ଆଉ ଅଡ଼ିଓ ବି ଭାଇ କ୍ଲିଅର୍ ଆସୁନଥିବ, ଭାଇ କହିଦେଉଛି। ଟୋଟାଲି ଭାଲମୋରେ ମୋର 49ଟା କମ୍ପ୍ଲିଟ୍ ହେଇଛି, ଆଉ ଏକ୍ସପ୍ରେସ୍ ବ୍ରିଜ୍ରେ 7ଟା ହେଉଛି ମୋର ଡେଲିଭରି ହେଇଛି, ଆଉ ପିକଅପ୍ ଗୋଟେ 8ଟା। ତ ଆଜି ଏଇଭଳିଆ କିଛି ଭାଇ ଥିଲା, ଯାହା ଟାସ୍କ ଥିଲା କମ୍ପ୍ଲିଟ୍ ହେଲା। ଚାଲ ଭାଇ, କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଭାଇ ଆପଣ ଯେମିତି ଭଲ ପାଇବା ସପୋର୍ଟ ମୋ ପ୍ରତି ରଖିଛନ୍ତି, ରଖିଥାନ୍ତୁ ଆଉ।